ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଜି ଆମେ ବାହାରିଲୁ ଗୋଟେ ନୂଆ ସ୍ପଟ୍, ଯେଉଁଟାକି ଆମେ ରହୁଥିଲୁ ଗୋପାଳପୁରରୁ ବ୍ରହ୍ମପୁର ଆଗକୁ ଗୋଟେ ଅଛି ସ୍ପଟ୍, ଯେଉଁଟାକି ବାଳକୁମାରୀ, ସେଇଠିକି ଆମେ ଯାଉଛୁ।
ବାଳ ନା କମାଣ ବୋଲି।
କି ସିନେରୀ, ୱାଓ, ଫାଣ୍ଟାଷ୍ଟିକ! କି ପାହାଡ଼! ଏ ସ୍ପଟ୍ ନାଁ ଫ୍ରେଣ୍ଡ ମାନେ ବାଳକୁମାରୀ। ଏଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁରରେ ଯାଉଛି। ଆମେ ଗୋପାଳପୁରରୁ ବାହାରିଲୁ, ପ୍ରାୟ ଆମକୁ 45 ମିନିଟ୍ ଲାଗିଲା ପହଞ୍ଚିବାକୁ। ଦେଖେଇବି ଏ ସ୍ପଟ୍ କେମିତି। ମୋ ବ୍ଲଗ୍ରେ ଏଣ୍ଡ ତକ ରୁହନ୍ତୁ ଆଉ ଏ ସ୍ପଟ୍ର ମଜା ନିଅନ୍ତୁ। ଏ ପାହାଡ଼ ସିନେରୀ, ୱାଓ ୱାଓ, କି ପାହାଡ଼! ପାହାଡ଼ ଦେଖନ୍ତୁ। ବାଳକୁମାରୀ ମନ୍ଦିର ଏଇଟା। ପାହାଡ଼ କଟା ହେଇକି ରୋଡ ହେଇଛି। ଏ ଜାଗା ନାଁ ହେଲା ବାଳକୁମାରୀ, ବାଳକୁମାରୀ ଟେମ୍ପଲ। ଆମେ ଆସି ପହଞ୍ଚିଗଲୁ। ଏଇଟା ଉପରକୁ ପୁରା ଯିବ, ଏମିତି ଉପରକୁ ଯିବ।
ପାର୍କ ଅବିକା ଯାଇ ହବନି, ପାର୍କ ପାଖ। ଯାଇ ଏଣ୍ଟ୍ରି ଫି ଭଡ଼ା ପଡୁଛି ଆଉ ଯିବ ପାର୍କ।
ଏଇ ଉପରକୁ ଆମେ ଚାଲିକି ଯିବୁ। ବାଳକୁମାରୀ।
ପାହାଡ଼ ଉପରେ ଆମେ ଅଛୁ। ପାହାଡ଼ ଉପରେ ମନ୍ଦିର, ମାଙ୍କ ମନ୍ଦିର। ଏଠି ଆହୁରି ତିଆରି ହେଉଛି। ସୁନ୍ଦର ସ୍ପଟ୍ ହେଇଛି।
ଚାର୍ଜ ହଉନି ତ, ମାମା ଆସିକି ଫୋନ୍ କରିଥିଲେ।
ଦେଖିଲେ କେମିତି ସ୍ପଟ୍ ବାଳକୁମାରୀ ପାହାଡ଼ ଉପରେ। ଆମେ ବହୁତ ଉପରେ ଅଛୁ, ବହୁତ ଉପରେ ଏଠି ମନ୍ଦିର ଅଛି। ଦେଖନ୍ତୁ କି ସୁନ୍ଦର ସିନେରୀ, ଯେମିତି ଲାଗୁଛି ବାଦଲ ପାଖାପାଖି। ପୁରା ବହୁତ ବଢ଼ିଆ ଲାଗୁଛି। କେତେ ତଳେ ଦେଖନ୍ତୁ ଦେଖାଯାଉଛି। ଆମେ କେତେ ଉପରେ ଅଛୁ, ବହୁତ ଉପରେ। ବହୁତ ବଢ଼ିଆ ଲାଗୁଛି। ଯେଉଁମାନେ ବି ଦେଖୁଛନ୍ତି ମୋ ବ୍ଲଗ୍, ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ସ୍ପଟ୍। ଏବେ ଆମେ ଦର୍ଶନ କରିକି ଫେରୁଛୁ। ଦେଖନ୍ତୁ, ସେଇଠି ବା। ଏମିତି ତଳକୁ ଯିବ, ପାହାଡ଼ ଉପରେ ରାସ୍ତା। ଏଠି ଶିବଙ୍କର ହେଇଛି ଗୋଟେ। ଦେଖନ୍ତୁ, ସେଇଠିକି ଯିବା। ମୁଁ ପିଇଦେଲି ମାଜା, ମୁଁ ପିଇଦେଲି। ଚାଲ, ମୋ ହାତ ଧରିକି ଚାଲ। କେତେ ଉପରେ ଆମେ ଅଛୁ ଜାଣିପାରୁଛନ୍ତି? ବଢ଼ିଆ ଲାଗିଲା ସ୍ପଟ୍ଟା, ମନ ଖୁସି ହେଇଗଲା। ବର୍ଷା 3-4 ଡେଜ୍ ତ ହେଉଥିଲା, ଆଜି ବର୍ଷା ଉଠେଇକି ରହିଛି। ଯାହା ହଉ, ମାଆଙ୍କ କୃପାରୁ ଆଜି ବର୍ଷା ନାହିଁ। ଆମେ ଭଲରେ ଭଲରେ ବୁଲିକି ଫେରୁଛୁ। ଆଉ କେତେ ଉପରେ, ପାହାଡ଼ ଉପରେ ପୁରା ଯାଉଛୁ। ଦେହ କ'ଣ ହେଇଯାଉଛି। ଦେଖନ୍ତୁ, ପୁରା ସିନେରୀଟା ପୁରା ମନାଲି ଭଳିଆ ଲାଗୁଛି, କୁଲୁ ମନାଲି। କେମିତି ପାହାଡ଼, ପୁରା କୁଲୁ ମନାଲି ଭଳିଆ ଲାଗୁଛି। ଦେଖନ୍ତୁ, ସୁନ୍ଦର ହେଇଛି। ଏ ଜାଗା ନାଁ ହେଲା ବାଳକୁମାରୀ। ଯେଉଁମାନେ ମୋ ବ୍ଲଗ୍ରେ ଅଛନ୍ତି, ନ୍ୟୁ ଦେଖୁଛନ୍ତି, ଯେଉଁ ଏରିଆରୁ ହେଇଥାନ୍ତୁ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ କରିବେ। ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ସୁନ୍ଦର ସିନେରୀ। ୱାଓ, ଦିଲ ଖୁସି ହେଇଗଲା ଏଇ ଜାଗାକୁ ଆସିକି, ବହୁତ ବଢ଼ିଆ ଲାଗିଲା।
ୟାହୁ! ଏବେ ଆମେ ଚାଲିଲୁ। ଏଇଠି ଗୋଟେ ପାହାଡ଼ କଟା ଏଇଠି ପାଖରେ ହେଇଛି। ଦେଖାଉଛି ଆପଣମାନଙ୍କୁ ଏ ସ୍ପଟଟା। ଝିଅ ବି ଚାଲିକି ଆସୁଛି। ଠିକ୍ ସନ୍ଧ୍ୟା 6ଟା ହେଲେ, 6:30, ଠାକୁର ପହଡ଼ ପଡ଼ିଯାଆନ୍ତି। ନାଇଁ, ଖେଳିବାକୁ ସମୟ ନେଇ, ଆସ ଆସ, ଲେଟ୍ ହେଇଗଲାଣି, ଆମେ ବହୁତ ବାଟ ଫେରିବା। ସୁନ୍ଦର। ଏଇଠି ହେଇଛି ପାହାଡ଼, ସୁନ୍ଦର ଲାଗୁଛି। ୱାଓ, କି ସୁନ୍ଦର ସିନେରୀ! କେମିତି ସିନେରୀ! ଜଲ୍ଦି ଜଲ୍ଦି ଆମେ ଯାଉଛୁ। ସିନେରୀ।
ହଁ, ସେପଟୁ ଉଠିଲେ ବି ମାମା ଆର ଗୋଟେ ଉଠେଇ ଦଉଛି। ଭୋଳା ବାବାର ଦେଖେ, ହାଉସ୍ ଦେଖେ, ଏଲୁ ହାଉସ୍ ଦେଖେ।
ମାମା, ସାଇଡ ମାମା, ଶ୍ରୀ ସାଇଡ।
ଗେଲୁ ଗେଲୁ, ଏ ଦେଖେ, ସେ ଟିକେ ସାଇଡ ହେଇଗଲେ। ଏ ଶ୍ରୀ, ଇଆଡ଼େ ଆସେ, ଶ୍ରୀ ଟିକେ ଆସେ। ସେ ବସୁନି କେତେବେଳେ ବସିଛି ଟିକେ।
ଏବେ ଆମେ ଯାଉଛୁ, ଲେଟ୍ ହେଇଗଲାଣି। ଏବେ ଆମେ ଯାଉଛୁ। ଆପଣମାନଙ୍କୁ କେମିତି ଲାଗିଲା ମୋ ବ୍ଲଗ୍ ନିଶ୍ଚିନ୍ତ କମେଣ୍ଟ କରିକି ସେୟାର କରିବେ। ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ଦେବେ ଆଉ କେମିତି ଲାଗିଲା ଜଣେଇବେ। ଆପଣମାନେ ବି ଭିଜିଟ୍ କରନ୍ତୁ, ଭଲ ଲାଗିବ। ଫ୍ୟାମିଲି ସହିତ ଆସିବେ, ପିଲାମାନେ ଏନ୍ଜୟ କରିବେ। ବହୁତ ବଢ଼ିଆ ସ୍ପଟ୍। ମୁଁ ତ ଏବେ ଆସୁଛି।
जिसका कोई आरंभ नहीं और ना ही जिसका अंत कोई, शमशानों में विराजे वो संसार में वो आदि योगी। वो रौद्र रूप में आ जाए तो पग में तीनों लोक गिरे, और भोले इतने हैं कि एक बेल पत्र पे भी वो खिंचे चले। वो दानियों में महादानी, भूतनाथ महाकपाली, आंख तीसरी।